ଜଳେଶ୍ୱର ବ୍ଲକ ଅଧୀନସ୍ଥ ବର୍ତ୍ତନା ପଞ୍ଚାୟତ କସିଦା ଗ୍ରାମରେ ଥିବା ହାଇସ୍କୁଲ ପଡ଼ିଆଠାରେ 27 ବର୍ଷର ସାର୍ବଜନୀନ କାଳୀପୂଜା କମିଟି ତରଫରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୁନିୟର ଓ ସିନିୟର ବିଭାଗରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ନୃତ୍ୟ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରସ୍କାର ବିତରଣ ସଭାରେ କମିଟିର ବରିଷ୍ଠ ସଦସ୍ୟ ଅନନ୍ତ କୁମାର ରାଉଳ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ପ୍ରଧାନ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳରେ ଲୁଚି ରହିଥିବା କଳାକୁ ପ୍ରସ୍ଫୁଟିତ କରିବା ଏକ ମାଧ୍ୟମ ବୋଲି ବକ୍ତବ୍ୟରେ କହିଥିଲେ। ଜୁନିୟର ବିଭାଗର ଆଦ୍ୟାଶା ଦାସ ପ୍ରଥମ, ଭାଗ୍ୟଶ୍ରୀ ପରିଡ଼ା ଦ୍ୱିତୀୟ, ପ୍ରୀତିପ୍ରଜ୍ଞା ରଣା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସିନିୟର ବିଭାଗରେ ପ୍ରଜ୍ଞା ପରମିତା ପ୍ରଧାନ ପ୍ରଥମ, ପ୍ରତିମା ଦତ୍ତ ଦ୍ୱିତୀୟ ଓ କଳ୍ପନା ମୁର୍ମୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେମାନେ ପ୍ରଶଂସାପତ୍ର, ଟ୍ରଫି ଓ ଅର୍ଥରାଶି ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। Bureau report, Utkal news Odia.